ସାହିତ୍ୟ ପଢ଼ିବା। ଦେଖ ପିଲେ, ମୁଁ କେତୋଟି ଶବ୍ଦ ଲେଖିଛି, ତାକୁ ଋ କାର ବନା ଯୋଗ କରି ଶବ୍ଦ ଗଠନ କରିବା। ଦେଖ, ମଗ ଅଛି, ଆକୁ ଆମେ ଋ କାର ବନା ଯୋଗ କରିବା। ମରୁ ଗ ହେଲା ନା ପିଲେ? ଦେଖ, ମରୁ ଗ, ଋ କାର ବନା ଯୋଗ କରି ଲେଖିଲା, ମୃଗ ହେଲା। ତଣ ଅଛି, ଆକୁ କଣ ଲେଖିବା ଆମେ? ତୃ ଣ, ତରୁ ତୃ ଣ। ଗହ ଅଛି, ଗରୁ ଗୃ ହ, ଗୃହ। କ ସ କ ଅଛି, କଣ ଲେଖିବା? କରୁ କୃ ସ କ, କୃଷକ। ପଥିବୀ ଅଛି, କଣ ଲେଖିବା? ପରୁ ପୃ ଥି ବି, ପୃଥିବୀ। ବଥା ଅଛି, କଣ ଲେଖିବା? ବରୁ ବୃ ଥା, ବୃଥା। ବସ ଅଛି, କଣ ଲେଖିବା? ବରୁ ବୃ ସ। ଦେଖ ପିଲେ, ଆମେ ଋ କାର ବନା ଯୋଗ କରି ଶବ୍ଦ ଗଠନ କଲେ। ଏଇଥିରେ ଆମେ ଋ କାର ଦେଇନଥିଲେ, ଆମେ ଆନ୍ସର ଲେଖିଲା ବେଳେ ତାକୁ ଋ କାର ବନା ଯୋଗ କରି ଶବ୍ଦ ଗଠନ କଲେ। ମରୁ ମୃଗ, ତରୁ ତୃଣ, ଗରୁ ଗୃହ, କରୁ କୃଷକ, କରୁ ପୃଥିବୀ, ବରୁ ବୃଥା, ବରୁ ବୃଷ। ହେଲା, ବନା ଯୋଗ କରି ଆମେ ଶବ୍ଦ ଗଠନ କଲେ। ଆସନ୍ତା ଆମେ କାଲି ଆଉ କିଛି ନୂଆ ଭିଡ଼ିଓ ଶିଖିବା।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.